ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଆଜି ଦଳ ନିଲମ୍ବିତ କରିଛି। ଗତକାଲି ସେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଦଳ ସଠିକ୍ ଭାବେ ନ ଚାଲିଲେ ମୁଁ ଦଳ ଛାଡ଼ିଦେବି। ଏହାପରେ ଦଳର ଉପସଭାପତି ପ୍ରତାପ ଜେନା ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ। ଆଉ ଆଜି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପ୍ରତାପ ଜେନାଙ୍କ ଦ୍ୱାରା ସେ ଦଳରୁ ନିଲମ୍ବିତ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ଜଣେ ବରିଷ୍ଠ ବିଜେଡି ନେତା, କାମାକ୍ଷାନଗରର ବିଧାୟକ ସେ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ବରିଷ୍ଠ ମନ୍ତ୍ରୀ ମଧ୍ୟ। ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବେ ସେ ଜଡ଼ିତ ଥିଲେ। ବିଜେଡିରେ କାମାକ୍ଷାନଗରରେ ତାଙ୍କର ଦାୟିତ୍ୱ ମଧ୍ୟ ରହିଥିଲା। ବିଜେଡିକୁ କିଭଳି ଭାବେ ଆଗକୁ ନିଆଯାଇପାରିବ, ସେର ଦାୟିତ୍ୱ ମଧ୍ୟ ତାହା ସେ ନେଉଥିଲେ। କିନ୍ତୁ ଯେତେବେଳେ ଦଳ ପାୱାରରୁ ହଟିଗଲା, ଯେତେବେଳେ ଦଳ ଶାସନ ଗାଦିରୁ ହଟିଗଲା, ଜଣକ ପରେ ଜଣେ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, କାମାକ୍ଷାନଗରର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ଆଜି ନିଲମ୍ବିତ କରିଛି। ବିଜେଡିରେ କନ୍ଦଳ ଥମିବା ନାଁ ଧରୁନାହିଁ, ବଢ଼ିବାରେ ଲାଗିଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଗତକାଲି ସେ କହିଥିଲେ କି ଦଳ ବର୍ତ୍ତମାନ ପାଇଁ ସଠିକ୍ ଭାବେ ଚାଲୁନାହିଁ, ଦଳ ବର୍ତ୍ତମାନ ପାଇଁ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନଙ୍କ ପାଖରେ ଅଭିଜ୍ଞତାର ଅଭାବ ରହିଛି, ତେଣୁ ଦଳ ସଠିକ୍ ଭାବେ ଚାଲୁନାହିଁ ଏବଂ ଯେଉଁ ନେତାମାନଙ୍କୁ ଯେଉଁ ଦାୟିତ୍ୱ ମିଳିବା କଥା ତାହା ମଧ୍ୟ ଦିଆଯାଉନାହିଁ ବା ଗୁରୁତ୍ୱ ଦିଆଯାଉନାହିଁ। ଏହାପରେ ଗୋଟେ ପ୍ରକାର ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଥିଲା। ଠିକ୍ ମତାମତ ଦେବାର 12 ଘଣ୍ଟା ନ ପୂରୁଣୁ ଦଳ ତାଙ୍କୁ ନିଲମ୍ବିତ କରିଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ କରିଛି। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଲମ୍ବନ ନିଶ୍ଚିତ ଭାବେ ବିଜେଡି ଉପରେ ପ୍ରଭାବ ପକାଇବ, କାହିଁକିନା ପ୍ରଫୁଲ୍ଲ ମଲ୍ଲିକ ଜଣେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ମଧ୍ୟ। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ସେ ଥିଲେ, ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। କିନ୍ତୁ ଗତକାଲି ତାଙ୍କ ମନ୍ତବ୍ୟ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଦଳ ତାଙ୍କ ଉପରେ ବଡ଼ ଆକ୍ସନ୍ ନେଲା। ବିଜେଡ଼ିର ଭବିଷ୍ୟତ କ'ଣ ରହିବ, ବିଜେଡ଼ିର ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ନିଶ୍ଚିତ ଭାବେ ବିଜେଡ଼ିର ବରିଷ୍ଠମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଯେଉଁମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବେ, ସେ ବରିଷ୍ଠ ହୁଅନ୍ତୁ ବା କନିଷ୍ଠ, ସମସ୍ତଙ୍କ ଉପରେ ଦଳ ଆକ୍ସନ୍ ନେବ। ଏଇ ନିଲମ୍ବନ ଆଦେଶ ହିଁ ତାହା ସୂଚନା ଦେଉଛି। ତେବେ ସମୟ କହିବ ଆଗାମୀ ଦିନରେ ବିଜେଡି କିଭଳି ଭାବେ ଷ୍ଟାଣ୍ଡ କରିବ ଏବଂ ଦଳ 2027ରେ କିଭଳି ଭାବେ ପୁଣି ଲୋକଙ୍କ ମନକୁ ଫେରିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।